ଲୋକସଭାରେ କଂଗ୍ରେସ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏକ ଅଦ୍ଭୁତ ଦାବି ଉପସ୍ଥାପନ କରିଛନ୍ତି। ଭାରତୀୟ ବାୟୁସେନା ତଥା ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଚର୍ଚ୍ଚିତ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ନିଶକୁ ଜାତୀୟ ନିଶ ଭାବେ ଘୋଷଣା କରିବାକୁ ସେ ଦାବି କରିଛନ୍ତି। ତା ସହିତ ଏୟାର ଷ୍ଟ୍ରାଇକ୍ ପାଇଁ ତାଙ୍କୁ ପୁରସ୍କୃତ କରାଯାଉ ବୋଲି ସେ ଦାବି କରିଛନ୍ତି। ଏୟାର ଷ୍ଟ୍ରାଇକ୍ ପରେ ଗତ ଫେବୃଆରୀ 27 ତାରିଖରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ତାଙ୍କର ମିଗ୍-21 ଲଢୁଆ ବିମାନରୁ କ୍ଷେପଣାସ୍ତ୍ର ମାଡ଼ କରି ପାକ୍ ବାୟୁସେନାର F-16 ବିମାନକୁ ଖସାଇଥିଲେ। ଏହାପରେ ପାକ୍ ଅଧିକୃତ କାଶ୍ମୀରରେ ତାଙ୍କ ବିମାନ ଖସି ପଡ଼ିଥିଲା, ଆଉ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଭିନନ୍ଦନ। ଦୀର୍ଘ 56 ଘଣ୍ଟା ଧରି ପାକିସ୍ତାନରେ ବନ୍ଦ ରହିଥିଲେ ସେ, ଆଉ ଏହାପରେ ଭାରତର ଚାପ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। 56 ଘଣ୍ଟା ପରେ ୱାଘା ବର୍ଡରରେ ପାକ୍ ଅଧିକାରୀଙ୍କ ଉପସ୍ଥିତିରେ ଅଭିନନ୍ଦନଙ୍କୁ ହସ୍ତାନ୍ତର କରିଥିଲା ପାକିସ୍ତାନ।
आपने बालाकोट में जिस तरीके की एयर स्ट्राइक किया, हम समर्थन करते हैं। साथ साथ एक बात कहूंगा, ये जो अभिनंदन वर्धमान है ना, उसका भारत श्री के पुरस्कार में नवाजा करो। और अभिनंदन जी का जो गोफ है वो नेशनल माउस्टेप की हथियार से उसको नवाजा किया जाए। हम चाहते हैं कि हमारा नौजवान इससे ज्यादा उत्साहित हो।